ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ଝଡ଼ ବର୍ଷାର ଆଶଙ୍କା ରହିଛି। ଖାସ କରି ମୟୂରଭଞ୍ଜ ପାଇଁ ଅଧିକ ପ୍ରଭାବ ଥିବାରୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଉତ୍ତର ଓଡ଼ିଶାର ଅନ୍ୟ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। ଆସନ୍ତାକାଲି ମୟୂରଭଞ୍ଜ, କୋରାପୁଟ ବା ଅନ୍ୟାନ୍ୟ ସ୍ଥାନ ଯେଉଁ ଯେଉଁ ସ୍ଥାନରେ ପ୍ରଭାବ ରହିବ ସେ ସ୍ଥାନରେ ସିଧାସଳଖ ଯଦି ଦେଖିବା, ମାଲକାନଗିରି ସେ ସ୍ଥାନ ରହୁଛି ଯେଉଁଠିକି ଘଡ଼ଘଡ଼ି ବର୍ଷା ହେବାର ଆଶଙ୍କା ରହୁଛି। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। 30 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ମାଲକାନଗିରିରେ ଝଡ଼ ବର୍ଷାର ଆଶଙ୍କା ରହୁଛି। ଏଥିସହିତ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ବି ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ଏଭଳି ପୂର୍ବାନୁମାନ କରାଯାଇଛି। 31, 1 ଏବଂ 2 ତାରିଖରେ ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ କିଭଳି ରହିଛି, ଏ ଘୂର୍ଣ୍ଣିବଳୟର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ଅଧିକ ପଡ଼ିବ, ଏ ବାବଦରେ ମୋ ସହଯୋଗୀ ପ୍ରିୟଙ୍କା ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରିୟଙ୍କା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ କେମିତି ପ୍ରଭାବ କେଉଁ କେଉଁ ଜିଲ୍ଲାରେ ରହିବ?
ବିଲକୁଲ, ଆପଣ ଯେଭଳି ଭାବେ ମୋନିକା କହୁଛନ୍ତି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହାର ପ୍ରଭାବ କିଭଳି ଭାବେ ପଡୁଛି ଏବଂ କେଉଁ କେଉଁ ଜିଲ୍ଲାରେ ମୁଖ୍ୟତଃ ବେଶୀ ପ୍ରଭାବ, ଆପଣ ଯେଭଳି ପୂର୍ବରୁ ମଧ୍ୟ କହୁଥିଲେ ମୟୂରଭଞ୍ଜରେ ଯେଭଳି ଭାବେ ଘର ମଧ୍ୟ ଭାଙ୍ଗିଛି। ଖାସ କରି ମ୍ୟାପ୍ ମାଧ୍ୟମରେ ଆମେ ଦେଖିନେବା ଯେ କେଉଁ କେଉଁ ଜିଲ୍ଲାରେ ଆଲର୍ଟ ଜୋନ୍କୁ ରଖାଯାଇଛି। ଯଦି ଆମେ ଆଜି ଯେଉଁ ମ୍ୟାପ୍ ଦେଖୁଛେ ବର୍ତ୍ତମାନ, ଇଏ 28ରୁ 29 ତାରିଖରେ ଆପଣ ଦେଖୁଛନ୍ତି। ମୟୂରଭଞ୍ଜ କଥା କୁହନ୍ତୁ, ମୟୂରଭଞ୍ଜରେ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି, ମାନେ ଏଠି ଅଧିକ ପ୍ରଭାବ ରହୁଛି ଘୂର୍ଣ୍ଣିଝଡ଼ର, ତେଣୁ ଏଠି ଯେଉଁମାନେ ରହୁଛନ୍ତି ସେମାନେ ସତର୍କ ରହିବା ପାଇଁ କୁହାଯାଉଛି। ଯଦି ପବନର ବେଗ ଆମେ କହିବା, ପବନର ବେଗ 50ରୁ 60 କିଲୋମିଟର ବେଗରେ ଏଠି ବହିବାର ସମ୍ଭାବନା ରହିଛି, ତେଣୁ ଏଠାକୁ ଆଲର୍ଟରେ ରଖାଯାଇଛି ମୟୂରଭଞ୍ଜକୁ। ବାଲେଶ୍ୱର ମଧ୍ୟ ଆସୁଛି, କିନ୍ତୁ ୟେଲୋ ଜୋନ୍ରେ ପାଣିପାଗ ବିଭାଗ ବାଲେଶ୍ୱରକୁ ରଖିଛି, ଆପଣ ଦେଖିପାରୁଥିବେ। ଭଦ୍ରକ କୁହନ୍ତୁ, ଯାଜପୁର, ଏସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ହେବାର ସମ୍ଭାବନା ରହିଛି, ତେଣୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ମ୍ୟାପ୍ ମାଧ୍ୟମରେ ଏ ଆଲର୍ଟ ଜାରି କରିଛନ୍ତି। ଇଏ 28 ତାରିଖରେ ଆପଣ ଦେଖୁଛନ୍ତି। ସେଭଳି ଯଦି ଆମେ ଦେଖିବା 28ରୁ 29 ଦେଖିଲେ, 29ରୁ ଯଦି ଆମେ 30କୁ ଆସିଯିବା ତାହେଲେ ମ୍ୟାପ୍ରେ ଆପଣ ପରିବର୍ତ୍ତନ ମଧ୍ୟ ଦେଖିପାରୁଥିବେ। ଧୀରେ ଧୀରେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ମୟୂରଭଞ୍ଜକୁ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଜୋନ୍କୁ ଆସିଯାଇଛି ମୟୂରଭଞ୍ଜ, ମାନେ ଏଠି ଟିକେ ବର୍ଷାର ପରିମାଣ କମିବ, କିନ୍ତୁ ୟେଲୋ ଜୋନ୍ରେ ରହିଛି ମୟୂରଭଞ୍ଜ। ଅନ୍ୟପଟେ କୋରାପୁଟ ଆପଣ ଦେଖନ୍ତୁ, କୋରାପୁଟ, ମାଲକାନଗିରି ମଧ୍ୟ ଆସିଯାଉଛନ୍ତି, ଏଠି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ିର ମଧ୍ୟ ଏଠି ସମ୍ଭାବନା ରହିଛି। ଯଦି ପବନର ବେଗ ଆମେ କହିବା ତାହେଲେ ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିବ, ତା ସହିତ ମଧ୍ୟ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ମଧ୍ୟ ରହୁଛି। ଇଏ ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି 29ରୁ 30 ତାରିଖ ଭିତରେ ଆପଣ ଦେଖୁଛନ୍ତି। ତାପରେ ଆମେ ଆସିଯିବା 30ରୁ 31 ଭିତରେ ମ୍ୟାପ୍ରେ ଆପଣ ଆଉ ଟିକେ ପରିବର୍ତ୍ତନ ମଧ୍ୟ ଦେଖୁଛନ୍ତି। ୟେଲୋ ଜୋନ୍ରେ ଆଉ କେଉଁ କେଉଁ ଜିଲ୍ଲା ରହୁଛନ୍ତି ଆପଣ ଏଠି ଦେଖିପାରୁଥିବେ। ମୟୂରଭଞ୍ଜ ମଧ୍ୟ ଏଠି ରହୁଛନ୍ତି, ମୟୂରଭଞ୍ଜ ରହୁଛି, ତା ସହିତ କେନ୍ଦୁଝର ମଧ୍ୟ ଏଠି ସାମ୍ନାକୁ ଆସୁଛି, କନ୍ଧମାଳ କୁହନ୍ତୁ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ଦକ୍ଷିଣ ଓଡ଼ିଶା ମଧ୍ୟ ଆପଣ ଦେଖୁଛନ୍ତି ବର୍ଷା ହେବାର ଏଠି ସମ୍ଭାବନା ରହୁଛି, ବିଜୁଳି ଘଡ଼ଘଡ଼ି ସହିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହୁଛି। ଆପଣ ଯେ ପୂର୍ବରୁ କହୁଥିଲେ ଯେଭଳି ହଠାତ୍ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଥାଏ, ତେଣୁ ୟାକୁ ୟେଲୋ ଜୋନ୍ରେ ରଖାଯାଇଛି ପାଣିପାଗ ବିଭାଗ ତରଫରୁ। ପବନର ବେଗ ମଧ୍ୟ ଏଠି କହିବା ଗଷ୍ଟିଂ ସର୍ଫେସ୍ ୱାଇଣ୍ଡ ସ୍ପିଡ୍ ରହୁଛି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଏଠି ସମ୍ଭାବନା ରହୁଛି। ଏଇ ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି ଇଏ 30ରୁ 31 ଆପଣ ଦେଖିଲେ ୱାର୍ଣ୍ଣିଂ ରହୁଛି ଡେ 4ରେ। ଆମେ ଆସିଯିବା 31ରୁ 1, 31 1ରେ ଆପଣ ପୁରା ମ୍ୟାପ୍ ଦେଖିବେ ଅଧିକ ଟିକେ ୟେଲୋ ଆଲର୍ଟକୁ ଆସିଯାଉଛନ୍ତି ଜିଲ୍ଲା। ସୁନ୍ଦରଗଡ଼ କୁହନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ମଧ୍ୟ ଆପଣ ଦେଖୁଥିବେ, ଭଦ୍ରକ, କଟକ ମଧ୍ୟ ଆସୁଛି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଏଠି ଜଗତସିଂହପୁର ରହୁଛି, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲା ବର୍ତ୍ତମାନ ରହୁଛନ୍ତି ୟେଲୋ ଆଲର୍ଟ ଜୋନ୍, ମାନେ ଏଠି ପ୍ରବଳ ବର୍ଷା ମଧ୍ୟ ହେବ। ପବନର ବେଗ ଯଦି କହିବା 30ରୁ 40 କିଲୋମିଟର ରହିବ, ଘଡ଼ଘଡ଼ି ବିଜୁଳି ସମ୍ଭାବନା ମଧ୍ୟ ରହିଛି। ସେଭଳି ଭାବେ ଆମେ ଆଉ ଗୋଟେ ଆସିବା 1 ତାରିଖରୁ 2 ତାରିଖ ଭିତରେ ଟିକେ ଆପଣ ଦେଖୁଛନ୍ତି, କିନ୍ତୁ ମୟୂରଭଞ୍ଜ ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ ରହୁଛି। କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ୟେଲୋ ଜୋନ୍ରେ ରହୁଛନ୍ତି। ଇଏ ମ୍ୟାପ୍ ମାଧ୍ୟମରେ ଯାହା ପାଣିପାଗ ବିଭାଗ ଆଲର୍ଟ କରିଛି। ମୋନିକା।
ତମାମ ସୂଚନା ଯାହା ଆପଣ ପ୍ରଦାନ କରୁଥିଲେ, 2 ତାରିଖ ପର୍ଯ୍ୟନ୍ତ ଯେହେତୁ ଘୂର୍ଣ୍ଣିଝଡ଼ ରହୁଛି, ଘୂର୍ଣ୍ଣିଝଡ଼ର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ଏ ପ୍ରଭାବ ଆଗାମୀ ଦିନରେ କେଉଁ କେଉଁ ଜିଲ୍ଲା ଉପରେ ଅଧିକ ପଡ଼ୁଛି, କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ ଟିକେ କମ୍ ରହିବ, ଖାସ କରିକି ଉପକୂଳ ଅଞ୍ଚଳ କେତେ ପ୍ରଭାବିତ ହେଉଛି, ସେ ସମ୍ପର୍କରେ ଆପଣ ପୁରା ତଥ୍ୟ ଦେଖାଇଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।